ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା କିପରି ରହିବ ଆଜିର ଦିନ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ଆଜି ଅମାବାସ୍ୟା, ମଧ୍ୟ ଦେବ ଦୀପାବଳି ଉତ୍ସବ, ଗ୍ରହ ପୂଜା, ନିଶା ପାଳନ, ସତ୍ୟ ସାଇବାବାଙ୍କର ଜୟନ୍ତୀ, ବିଛା 8 ଦିନ, ମାର୍ଗଶିର 2 ଦିନ, ନଭେମ୍ବର 23 ତାରିଖ ବୁଧବାର। ତେବେ ଦର୍ଶକ ବନ୍ଧୁ, ଆଜି ଚତୁର୍ଦ୍ଦଶୀ ତିଥି ଯୁକ୍ତ ଅମାବାସ୍ୟା ତିଥି, ବିଶାଖା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ଶୋଭନ ନାମକ ଯୋଗ, ଶକୁନି ଓ ଚତୁଷ୍ପାଦ ନାମକ କରଣ। ଦର୍ଶକ ବନ୍ଧୁ, ଆଜି ଦିବସରେ ଶୁଭକର୍ମ ନିଷେଧ। ଆଜି ଦିବସରେ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଦିବସରେ ଅଶୁଭ ସମୟ ରହୁଛି ଦିବା 8ଟା 55 ଗତେ 10ଟା 25 ମଧ୍ୟେ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ଦାରିଦ୍ର୍ୟ ଯୋଗ ଭୋଗ କରେ। ଆଜିର ଶୁଭ ସମୟ ପ୍ରାତ ସମୟରୁ 7ଟା ପର୍ଯ୍ୟନ୍ତ, ପୁନଃ 8ଟା ଗତେ 8ଟା 45 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କିପରି ରହିବ ଆଜିର ଦିନ ଏବଂ କେଉଁ କେଉଁ ରାଶି ପାଇଁ ଆଜି ଦିବସରେ ଅନେକ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ସଦାସର୍ବଦା ମନୁଷ୍ୟ ଜୀବନ ମଧ୍ୟରେ ମନୁଷ୍ୟ ଅର୍ଥପ୍ରାପ୍ତି କରିବାର ଲାଳସାରେ ଲାଗିଥାଏ। ଅତ୍ୟଧିକ ଅର୍ଥ ରୋଜଗାର କରିବାର ପ୍ରୟାସ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଚେଷ୍ଟା କରିଥାନ୍ତି, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ଅର୍ଥ ପ୍ରାପ୍ତି କରିବା ନିଶ୍ଚିତ ନୁହେଁ। ମନୁଷ୍ୟ ଅନେକ ପ୍ରୟାସ କରୁଛି, ଅନେକ ପରିଶ୍ରମ କରୁଛି, କିନ୍ତୁ ସେ ଅନୁପାତରେ ବ୍ୟକ୍ତି ବିଶେଷ ଫଳପ୍ରାପ୍ତି କରିପାରୁନାହିଁ। ତେଣୁ ଦର୍ଶକ ବନ୍ଧୁ, ଏ ଯେଉଁ ଅବସ୍ଥା, ମନୁଷ୍ୟ ଚେଷ୍ଟା କଲା ପରେ ମଧ୍ୟ ଅର୍ଥପ୍ରାପ୍ତିରେ ବିରୋଧ ଆସୁଛି, ଅର୍ଥପ୍ରାପ୍ତିରେ ବାଧା ଆସୁଛି, ଏ କ୍ଷେତ୍ରରେ ବ୍ୟକ୍ତି ବିଶେଷକୁ ଗୋଟିଏ ସରଳ ଉପାୟ କରିବାର ଅଛି, ଯେଉଁ ସରଳ ଉପାୟ କରିବା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜୀବନରେ ଧନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ରୁହନ୍ତି ଏବଂ ବ୍ୟକ୍ତି ବିଶେଷ ଧନୀ ହେବାର ସଂକେତ ନିଜେ ହିଁ ଜାଣିପାରେ। ଯଦି ନିଜ ଗୃହରେ ବ୍ୟକ୍ତି ବିଶେଷ ପ୍ରତ୍ୟେକ ଦିନ ଶୁଦ୍ଧପୂତ ଭାବରେ ଅନ୍ନପୂର୍ଣ୍ଣା ସ୍ତୋତ୍ର, ମଧ୍ୟେ ସୁଧାବ୍ଧି ମଣିମଣ୍ଡପ ରତ୍ନ ବେଦୀ ସିଂହାସନ ପରିଗତାଂ ପରିପୀତ ବର୍ଣ୍ଣାಂ ପୀତାମ୍ବର ଭରଣ ମାଲ୍ୟା ବିଭୂଷିତାଙ୍ଗୀಂ ଦେବୀಂ ସ୍ମରାମି ଧୃତମୁଦଗର ବୈରୀ ଜିହ୍ୱା। ତେଣୁ ଅନ୍ନପୂର୍ଣ୍ଣେ ଅନ୍ନପୂର୍ଣ୍ଣେ ଅନ୍ନପୂର୍ଣ୍ଣୋତି କେବଲମ କଲୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଲକ୍ଷ୍ମୀ ଅଷ୍ଟକ ସହିତ ନମ କଲ୍ୟାଣ ଦେ ଦେବୀ ନମ ଶଙ୍କର ବଲ୍ଲଭେ ମାହେଶ୍ୱରୀ ନମସ୍ତୁଭ୍ୟಂ ଅନ୍ନପୂର୍ଣ୍ଣା ନମସ୍ତୁତେ। ଅନ୍ନପୂର୍ଣ୍ଣା ଅଷ୍ଟକ ଏବଂ ଲକ୍ଷ୍ମୀ ଅଷ୍ଟକ ପଢ଼ନ୍ତୁ, ନିଶ୍ଚିତ ଆପଣଙ୍କ ଗୃହରେ ଜଗତଜନନୀ ମହାଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ସଦା ରହିବ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ଅନେକ ଦିଗରୁ ସଫଳତା ପ୍ରାପ୍ତ କରିବେ। ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଅନେକ ଦିନର ଆଶା ପରିପୂର୍ଣ୍ଣ, କର୍ମକ୍ଷେତ୍ରରେ ମାନସମ୍ମାନ ଲାଭ, ଦୂରସ୍ଥାନକୁ ଯାତ୍ରା, ଆକସ୍ମିକ ଅର୍ଥପ୍ରାପ୍ତି ସହିତ ସୁସ୍ୱାଦୁ ଭୋଜନ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଲୋକମାନଙ୍କ ସହିତ ସମ୍ପର୍କ ଅତିବାହିତ କରିବା ପାଇଁ ସୁଯୋଗ ମିଳିବ। ନୂତନ ମିତ୍ର ଲାଭ ହେବେ। ଅର୍ଥପ୍ରାପ୍ତିର ଯୋଗ ରହିଛି। ଗୋଭୂମି, ଭବନ, ବାହନ କ୍ରୟ ବିକ୍ରୟ ପାଇଁ ଦିନଟି ଉତ୍ତମ। ଦୂରସ୍ଥାନକୁ ଯାତ୍ରା ଏବଂ କୌଣସି ପ୍ରକାର ନୂତନ କାର୍ଯ୍ୟ କରିବା ପାଇଁ ଆଜି ଦିନଟି ଉତ୍ତମ ଅଟେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ବିଭିନ୍ନ ପ୍ରକାରର ନୂତନ ଶୁଭଫଳ ପ୍ରାପ୍ତ ସହିତ ଶୁଭ ସମ୍ବାଦ ପ୍ରାପ୍ତି। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା, ପାରିବାରିକ ଜୀବନ ସୁଖମୟ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ନୈରାଶ୍ୟଜନକ ରହିବ। ମାନସିକ ଅଶାନ୍ତି ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, କଳହ କ୍ଲେଶ, ମନାନ୍ତର ମତାନ୍ତର ଯୋଗ ରହୁଛି। ବ୍ୟବସାୟରେ କ୍ଷତି, ଅର୍ଥଜନିତ ସମସ୍ୟା, ଶାରୀରିକ କଷ୍ଟ ପ୍ରାପ୍ତ କରିବାର ଯୋଗ ରହୁଛି। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ଗୃହୋପକରଣ ଦ୍ରବ୍ୟ କ୍ରୟ, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନରୁ ଶୁଭ ସମ୍ବାଦ ପ୍ରାପ୍ତ, ଆକସ୍ମିକ ଅର୍ଥପ୍ରାପ୍ତି ସହିତ ମିତ୍ରମାନଙ୍କ ଗହଣରେ ସମୟ ଅତିବାହିତ କରିବା ପାଇଁ ସୁଯୋଗ ମିଳିବ। ତୁଳାରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ପାରିବାରିକ ଜୀବନ ସୁଖମୟ ରହିବ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ନୂତନ ଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। ଗୃହୋପକରଣ ଦ୍ରବ୍ୟ କ୍ରୟ ନିମନ୍ତେ ଦିନଟି ଉତ୍ତମ ଅଟେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକା ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ବିଛାରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଦ ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ କଳହ କ୍ଲେଶ ଦେଖାଦେଇପାରେ। ମାନସିକ ଅଶାନ୍ତି ଭୋଗ କରିବା ସହିତ ଅନେକ ପ୍ରକାରର ବିବାଦ ମଧ୍ୟରେ ଛନ୍ଦି ହେଇଯିବେ। ଅର୍ଥଜନିତ ସମସ୍ୟା ରହିବ। ଶିକ୍ଷା କ୍ଷେତ୍ର ପ୍ରତି ଛାତ୍ରଛାତ୍ରୀ ଅରୁଚି ଭାବ ଦେଖାଦେବ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ପାରିବାରିକ ଅଶାନ୍ତି ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, ଅର୍ଥଜନିତ ସମସ୍ୟା ଲାଗି ରହିବ, ଶତ୍ରୁ ବୃଦ୍ଧି ଏବଂ ଗୃହ ମଧ୍ୟରେ କ୍ଲେଶ, ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ଯୋଗ ରହୁଛି, ସାବଧାନ ରୁହନ୍ତୁ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ନୂତନ ମିତ୍ରଲାଭ ସହିତ ପରିବାର ମଧ୍ୟରେ କୌଣସି ଧନ ଏବଂ ମାନ ସମ୍ମାନ ପ୍ରାପ୍ତି ସହ ମିତ୍ରମାନଙ୍କର ସମାଗମ ଘଟିବାର ଯୋଗ ରହୁଛି। ସନ୍ତାନ ସନ୍ତତିମାନଙ୍କର ଶାରୀରିକ ସୁଖ ଏବଂ ସେମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, ଅର୍ଥଜନିତ ସମସ୍ୟା ଦେଖାଦେବ, ଗୃହ କ୍ଲେଶ ବୃଦ୍ଧି ପାଇବ, ଶତ୍ରୁମାନଙ୍କର ଉପଦ୍ରବ୍ୟ ବଢ଼ିବ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ଭାଇ ଭାଇ ବା ଭାଇ ଭଉଣୀ ସହିତ କୌଣସି ପ୍ରକାରର ବିବାଦ ସୃଷ୍ଟି ହୋଇପାରେ। ମୀନରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ପୂର୍ଣ୍ଣ ଉତ୍ତମପ୍ରଦ ନୁହେଁ। ମାନସିକ ଅଶାନ୍ତି, ଶାରୀରିକ ଅସୁସ୍ଥତା, ଅର୍ଥଜନିତ ସମସ୍ୟା ଏବଂ ମାତୃ ବା ପତ୍ନୀ ସହିତ ବିବାଦ ଘଟିବାର ଯୋଗ ରହୁଛି। ଯାନବାହନ ଯାତାୟାତରେ ସାବଧାନତା ଆବଶ୍ୟକ। ଶିକ୍ଷା କ୍ଷେତ୍ର ପ୍ରତି ଅରୁଚି ଭାବ ବଢ଼ିବ ଛାତ୍ରଛାତ୍ରୀମାନଙ୍କର ଏବଂ ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।